ମାଧ୍ୟମରେ ମାଗଣା ଚିକିତ୍ସା ସେବା ଦେଇଛି କିଏ?
ବିନିକା ବ୍ଲକର କିଛି ଗୋଟେ ପଞ୍ଚାୟତ ଏବଂ ବିଜ୍ଞାପିତ ପରିଷଦର ପ୍ରାୟ କିଛି ୱାର୍ଡ଼ରେ ଆମେ ଆଜି ଜନସମ୍ପର୍କ ପଦଯାତ୍ରା ରଖିଛୁ। ଆମର ଏଇଟା ପ୍ରତ୍ୟେକ ବର୍ଷ ଜନସମ୍ପର୍କ ପଦଯାତ୍ରା ଚାଲେ। ୟାର ଉଦ୍ଦେଶ୍ୟ ହେଲା ଆମେ ଲୋକମାନଙ୍କ ସାଙ୍ଗରେ ସିଧାସଳଖ ପହଞ୍ଚିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା, ବିଭିନ୍ନ କାର୍ଯ୍ୟକ୍ରମ କିଭଳି ଭାବରେ ପହଞ୍ଚୁଛି କି ପହଞ୍ଚିବ ସେ ବାବଦରେ ଆଲୋଚନା କରିବା ଏବଂ ଲୋକଙ୍କଠାରୁ ଯାହା ବିଭିନ୍ନ ପ୍ରକାର ମତ ସଂଗ୍ରହ କରି ଅନ୍ୟ ଆମ ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇବା ୟାର ମୂଳ ଲକ୍ଷ୍ୟ। ତେଣୁ ଆମେ ଜନସମ୍ପର୍କ ପଦଯାତ୍ରା ଆଜି ସାମିଲ ହେଇଛୁ।